ପୂଜା ସାରି ଘରକୁ ଚାଲି ଯାଇଥିଲେ ପୂଜକ। ଆଉ ସକାଳୁ ସକାଳୁ ପୂଜା କରିବାକୁ ପୂଜକ ଆସି ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଏବେ ଲୁଟେରାମାନେ ମା କନକପରମେଶ୍ୱରୀ ମନ୍ଦିରକୁ ବି ଛାଡ଼ିଲେନି। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ମହାରାଣୀ ପେଟାସ୍ଥିତ ମା କନକପରମେଶ୍ୱରୀ ମନ୍ଦିର ପରିସରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ସିସିଟିଭି କ୍ୟାମେରା, ହାର୍ଡଡିସ୍କ ଆଦି ଚୋରି ହୋଇଛି। ସୂଚନା ଅନୁଯାୟୀ ସକାଳୁ ସକାଳୁ ପୂଜକ ଜଣକ ମନ୍ଦିର ପୂଜା କରିବାକୁ ଆସିଥିଲେ। ପୂଜା କରିବା ପାଇଁ ମନ୍ଦିର ଖୋଲି ଦେଖିଲା ବେଳକୁ ମନ୍ଦିର ଓ କାର୍ଯ୍ୟାଳୟର ଚାବି ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ମନ୍ଦିର ପରିଚାଳନା କମିଟି ସଭାପତି, ଉପସଭାପତି, ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କୁ ଜଣାଇଥିଲେ। ମନ୍ଦିର କାର୍ଯ୍ୟାଳୟର ଆଲମିରା ଭାଙ୍ଗି ଏଥିରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ସିସିଟିଭି କ୍ୟାମେରା ଓ ହାର୍ଡଡିସ୍କକୁ ମଧ୍ୟ ଚୋରି କରି ନେଲେ ଲୁଟେରା।
ସକାଳେ ଯେତେବେଳେ ଆମେ 7ଟା ବେଳେ ମନ୍ଦିର ଖୋଲିବାକୁ ଆସିଥିଲୁ, ସେହି ସମୟରେ ଅଫିସ୍ ରୁମ୍ଟା ଖୋଲା ଥିଲା ଆଉ ମେଇନ୍ ଡୋର୍ର ଭିତରେ କାନି ଗାଡ଼ା ଦିଆହେଇଥିଲା। ଆମେ କବାଟ ଚାବି ଖୋଲି ଦେଇକିନା ଖୋଲେଇଲା ଭିତରୁ ସେ ଟାୱାର ବୋଲ୍ଟଟା ଖସି ଯାଇକିନା ଭିତରେ ଆମେ ପଶିଛୁ। ତା ଭିତରୁ ଦେଖିଲୁ ଆମେ ଅଫିସ୍ ରୁମ୍ଟା ଖୋଲା ଥିଲା। କାହିଁକି ବୋଲେ ଟାୱାର ବୋଲ୍ଟ ଭିତରେ ଦିଆହେଇଛି ବୋଲେ କିଏ ପଶିଛି ବୋଲେ ଆମେ ଅନ୍ଦାଜ କରିଛୁ। ତେଣୁକରି ଟିକେ ଆଗକୁ ଆସିକିନା ଅନେଇଲା ବେଳକୁ ଅଫିସ୍ ରୁମ୍ ଚାବି ମାରି ଦେଇକିନା କବାଟ ଖୋଲା ହେଇଥିଲା। ମୁଁ ସେହି ବିଷୟଟା ଆମର କ୍ୟାସିୟର ଆଜ୍ଞାଙ୍କୁ, ସେକ୍ରେଟାରୀ ଆଜ୍ଞାଙ୍କୁ, ପ୍ରେସିଡେଣ୍ଟ ଆଜ୍ଞାଙ୍କୁ ସଙ୍ଗେ ସଙ୍ଗେ ଜଣାଇ ଦେଇଥିଲି।
ହଁ ଦର୍ଶକ ବନ୍ଧୁ, ଏବେ ଲୁଟେରାମାନେ ମନ୍ଦିର ଉପରେ ରଖୁଛନ୍ତି ନଜର। ଆଉ ପୂଜା ସରିବା ପରେ ରାତି ସମୟରେ ଏଭଳି ଭାବେ ଲୁଟି ନେଉଛନ୍ତି। ଏନେଇ ତୁରନ୍ତ ଜୟପୁର ଟାଉନ ଥାନା ପୋଲିସକୁ ସୂଚନା ଦେଇଥିଲେ। ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରେ ପଶି ମାଙ୍କର ସବୁକିଛି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଥାନା ଅଧିକାରୀ ରମଣୀ ରଞ୍ଜନ ତଳାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ କୋରାପୁଟ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ନିୟମିତ ଭାବେ ମନ୍ଦିରକୁ ଯିବା ଆସିବା କରୁଥିବା ଏବଂ ମନ୍ଦିର ସହ ସମ୍ପୂର୍ଣ୍ଣ ସମ୍ପୃକ୍ତି ରହିଥିବା ବ୍ୟକ୍ତି ହିଁ ମାଙ୍କ ମନ୍ଦିରରୁ ଏଭଳି ଚୋରି କରିଥିବା ପରିଚାଳନା କମିଟି ପକ୍ଷରୁ ସନ୍ଦେହ କରାଯାଉଛି।
ମୋତେ 7:45 8ଟା ବେଳକୁ ମୋ ପୂଜାର ଫୋନ୍ କଲେ, କବାଟ ଭଙ୍ଗା ହେଇଛି ବୋଲିକିରି, ଚୋରି ପଡ଼ିଛି ବୋଲି କହିଲା। ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲା ବେଳକୁ ଅଫିସ୍ ରୁମ୍ ସବୁ ଖୋଲା ହେଇଯାଇଛି। ସାଙ୍ଗେ ସାଙ୍ଗେ ସେକ୍ରେଟାରୀ ଆଜ୍ଞାକୁ, ପ୍ରେସିଡେଣ୍ଟ ଆଜ୍ଞାକୁ ଫୋନ୍ କଲି, ତାଙ୍କେ ଆସିଲେ। ଆସିଲା ପରେ ପୋଲିସର ଏଫଆଇଆର୍ ଦେବାକୁ ଯାଇଥିଲୁ, ତାଙ୍କେ ବି ଆସିଲେ। ଆସିଲା ପରେ ସବୁ ହେଲା ପରେ ତାପରେ କ'ଣ କ'ଣ ହଜିଲା, କ'ଣ କ'ଣ ଦେଖିଲା ବେଳକୁ 21,000 ଚିଲରା ପଇସା ଅଛି, ସେଇଟା କାଟି ଦେଇଛନ୍ତି। ସୁନା ବି ମଝିରେ 1 ଗ୍ରାମ, 3 ଗ୍ରାମ, 2 ଗ୍ରାମ ଦେବାଟା, ସେ ସୁନା ବି ଥିଲା, ସେଇଟା ବି ନେଇଯାଇଛି। ଆଉ ରୂପା ବି ଥିଲା, ସେଇଟା ବି ନେଇଯାଇଛି। ଆଉ ଶିବ ମନ୍ଦିରରେ ଭିତରେ ମକର ତୋରଣ ଆଉ ମାଆଙ୍କର ମଙ୍ଗଳସୂତ୍ର, ତ୍ରିଶୂଳ ଆଉ ମକୁଟ, ରୂପାର ମକୁଟ, ସେଇଟା ସବୁ ନେଇଯାଇଛନ୍ତି।
ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସର ହାତରେ କିଛି ସୁରାଗ ମିଳିନଥିବା ବେଳେ ମନ୍ଦିର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରିବାରେ ଲାଗିପଡ଼ିଛି ପୋଲିସ। ଟାଉନ ଥାନାରେ ଚୋରି ମାମଲା ରୁଜୁ କରାଯିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।